Hello everyone, welcome back to my channel. This is Wise Dilip. ତ ଫ୍ରେଣ୍ଡସ୍, ପ୍ରାୟ ଜଣ ତ ପଚାରୁଥିଲେ କି ଭାଇ, ୟୁଟ୍ୟୁବରେ କେତେ ମାତ୍ରାରେ ପରିଶ୍ରମ କଲେ ସକ୍ସେସ୍ ମିଳିଥାଏ, ମାନେ ୟୁଟ୍ୟୁବରେ କେତେ ଟାଇମ୍ ଆମେ ଟାଇମ୍ ଦେବୁ? ଠିକ୍ ଅଛି। ପ୍ରାୟ ଜଣ ଏମିତି ମୋତେ କ୍ୱେଶ୍ଚିନ୍ ବି ଆସିଥିଲା। ତ ସେଥିପାଇଁ ମୁଁ ଯେହେତୁ ମୋ ଦ୍ୱାରା ଇନ୍ସପାୟାର ବି ହେଉଛନ୍ତି ପ୍ରାୟ ଜଣ, ତ ସେଥିପାଇଁ ମୋତେ ଏଇଟା ଭିଡ଼ିଓ ବନାଇବା ପାଇଁ ପଡ଼ିଲା ଯେ ମୁଁ ୟୁଟ୍ୟୁବରେ ଆକ୍ଚୁଆଲି କେତେ ସମୟ ଦିଏ, କେତେ ଟାଇମ୍ ମୁଁ ୟୁଟ୍ୟୁବରେ କାମ କରେ। ଠିକ୍ ଅଛି। ତ ଫାର୍ଷ୍ଟ କଥା ହେଲା, ଆପଣଙ୍କୁ ଡିସାଇଡ଼୍ କରିବାର ଅଛି ଯେ ଆପଣ ୟୁଟ୍ୟୁବରେ ଯେଉଁ କାମ କରୁଛନ୍ତି, ଫୁଲ୍ ଟାଇମ୍ କରୁଛନ୍ତି ନା ପାର୍ଟ ଟାଇମ୍ କରୁଛନ୍ତି। ଫାର୍ଷ୍ଟ ଆପଣ ନିଜେ ଜାଣିଛନ୍ତି ଯେ ଆପଣ କ'ଣ କରୁଛନ୍ତି। ୟୁଟ୍ୟୁବରେ ଯେଉଁ ଆପଣ କାମ କରୁଛନ୍ତି, ପାର୍ଟ ଟାଇମ୍ କରୁଛନ୍ତି ନା ଫୁଲ୍ ଟାଇମ୍ କରୁଛନ୍ତି? ପାର୍ଟ ଟାଇମ୍ ମିନ୍ସ ଆପଣ ଭଲ ଭାବରେ ବୁଝିପାରୁଥିବେ, ଯଦି ଆପଣଙ୍କର କିଛି ଏକ୍ସଟ୍ରା ସୋର୍ସ ଥିବ, ମାନେ କୌଣସି ବିଜନେସ୍ ଥିବ କିମ୍ବା ଜବ୍ ଥିବ, ତା ବ୍ୟତୀତ ଆପଣ ୟୁଟ୍ୟୁବ୍ କରୁଥିବେ, ୟୁଟ୍ୟୁବକୁ ପାର୍ଟ ଟାଇମ୍ରେ ରଖିଥିବେ, ଇଚ୍ଛା ହେଲା ଭିଡ଼ିଓ ପକାଉଥିବେ, ନହେଲେ ନାହିଁ। ସେମିତି କିଛି ମାନେ ଗ୍ୟାରେଣ୍ଟି ନାହିଁ ଯେ ହଁ ସବୁଦିନ ଭିଡ଼ିଓ ପକାଇବେ। ଠିକ୍ ଅଛି। ତ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଭିଡ଼ିଓ ପକାଉଥିବେ। ବଟ୍ ଯେଉଁମାନେ ଫୁଲ୍ ଟାଇମ୍ ୟୁଟ୍ୟୁବର୍, ମାନେ କେବଳ ୟୁଟ୍ୟୁବ୍ ହିଁ ସେମାନଙ୍କର ପେସା, ଓକେ, ତ ସେମାନେ କ'ଣ କରିବେ, ସେମାନେ କେତେ ଟାଇମ୍ ଦେବେ, ଆଉ ଯେଉଁମାନେ ପାର୍ଟ ଟାଇମ୍ କରୁଥିବେ ସେମାନେ କେତେ ଟାଇମ୍ ଦେଉଥିବେ, ତ ଡିଟେଲ୍ସ ମୁଁ ଏକ୍ସପ୍ଲେନ୍ କରିବି। ଠିକ୍ ଅଛି। ତ ଯେତେବେଳେ ମୋର ଷ୍ଟଡ଼ି ଚାଲିଥିଲା, ତ ସେତେବେଳେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି, 2018 ମସିହା କଥା କହୁଛି। ଓକେ, ଖୋଲିଥିଲି, ବଟ୍ ସେ ଟାଇମ୍ରେ ମୁଁ ପାଠରେ ବେଶୀ ଫୋକସ୍ କରୁଥିଲି, ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତି ଜମା ବି ଫୋକସ୍ କରୁନଥିଲି। ସେତେବେଳେ ମୁଁ ୟୁଟ୍ୟୁବଟାକୁ ଜଷ୍ଟ ଏମିତି ଏଣ୍ଟରଟେନମେଣ୍ଟ ପାଇଁ ଖୋଲି ଦେଇଥିଲି, ଜଷ୍ଟ ଭିଡ଼ିଓ ଅପଲୋଡ଼ କରୁଥିଲି, ବାସ୍ ସେତିକି। ମାନେ ଅପଲୋଡ଼ କଲେ ମୋତେ ଖୁସି ଲାଗୁଥିଲା, ଲୋକ କିଏ ଦେଖୁ କି ନ ଦେଖୁ, ବାସ୍ ମୋର ଷ୍ଟୋର୍ ହେଇକି ରହୁଥିଲା, ମୋତେ ନିଜେ ନିଜେ ଦେଖିଲେ ଖୁସି ଲାଗୁଥିଲା, ବାସ୍ ସେମିତି। ମାନେ ମୋତେ ଏଡ଼ିଟିଂରେ ଯେଉଁ ଭଲ ଲାଗୁଥିଲା ନିଜକୁ ନିଜେ ଦେଖିବା ପାଇଁ, ତ ସେଥିପାଇଁ ମୁଁ ୟୁଟ୍ୟୁବରେ ଭିଡ଼ିଓ କରୁଥିଲି, ଅପଲୋଡ଼ କରୁଥିଲି। କିନ୍ତୁ ୟୁଟ୍ୟୁବରେ ଯେତେବେଳେ ମୁଁ ଫୁଲ୍ ଟାଇମ୍ କାମ କଲି, କେତେବେଳେ ମୁଁ ଫୁଲ୍ ଟାଇମ୍ କାମ କଲି ନା, ଯେତେବେଳେ ଟିକଟକ୍ ଥିଲା, ଟିକଟକ୍ ଟାଇମ୍ରେ ମୁଁ ସର୍ଟସ୍ ଭିଡ଼ିଓ, ମାନେ ଟିକଟକ୍ରେ ବେଶୀ ସର୍ଟସ୍ ଅପଲୋଡ଼ କରୁନଥିଲି। ସେ ଟାଇମ୍ରେ ମୁଁ ବେଶୀ ୟୁଟ୍ୟୁବରେ ଆକ୍ଟିଭ୍ ରହୁଥିଲି। ୟୁଟ୍ୟୁବରେ ମୁଁ କ'ଣ କରୁଥିଲି? ୟୁଟ୍ୟୁବରେ ମୁଁ ମ୍ୟୁଜିକ୍ ଭିଡ଼ିଓ କରୁଥିଲି, ମାନେ କଭର୍ ସଙ୍ଗ୍ କରୁଥିଲି। ତ କଭର୍ ସଙ୍ଗ୍ରୁ ମୋର ବହୁତ ସାରା ୟୁଟ୍ୟୁବ୍ ନଲେଜ୍ ଗେନ୍ ହେଲା, ଖାସ୍ କରିକି specially copyright claim, copyright strike, okay, ତ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍। ତ କେବଳ ସ୍ପେଶାଲି ଷ୍ଟ୍ରାଇକ୍ ନେଇକି ବେଶୀ ସାରା ନଲେଜ୍ ହେଲା ସେଇ ଟାଇମ୍ରେ, କାହିଁକିନା ମୋର ସବୁ ଗୀତରେ କ୍ଲେମ୍ ଆସୁଥିଲା କି ଷ୍ଟ୍ରାଇକ୍ ପକାଇ ଦେଉଥିଲା, ତ ଏଇଭଳିଆ ସବୁ ଚାଲୁଥିଲା। ଠିକ୍ ଅଛି। ତ ତାପରେ ସେତେବେଳେ ଯାଇ ମୁଁ ୟୁଟ୍ୟୁବକୁ ଫୁଲ୍ ଟାଇମ୍ ନେଇନଥିଲି। ବାସ୍ ମୁଁ ଏଇଆ ଭାବୁଥିଲି ଯେ ହଁ, ମୁଁ କଭର୍ ସଙ୍ଗ୍ କରିବି ଆଉ ଭାଇରାଲ୍ ହେବି, ବାସ୍ ଏତିକି ମୁଁ ଚାହୁଁଥିଲି। କିନ୍ତୁ ୟୁଟ୍ୟୁବରେ, ମାନେ ୟୁଟ୍ୟୁବକୁ ମୁଁ ଗୋଟେ ପେସା କରିବି, ସେଥିରୁ ମୁଁ ପଇସା ପାଇବି, ସେଇଟା ତା ଦ୍ୱାରା ମୋ ଘର ଚଳିବ, ଏଗୁଡ଼ା ମୁଁ ଭାବିନଥିଲି। ତ ଯେତେବେଳେ ଲକଡାଉନ୍ ହେଲା, ତାପରେ ପରେ ଯେତେବେଳେ ୟୁଟ୍ୟୁବ୍ର ଅର୍ଣ୍ଣିଂ ବହୁ ମାତ୍ରାରେ ବଢ଼ିଲା ମୋର ଯେଉଁ ନ୍ୟୁଜ୍ ଚ୍ୟାନେଲ୍ର, ତାପରେ ମୁଁ ଫୁଲ୍ ଟାଇମ୍ ୟୁଟ୍ୟୁବର୍ ହେଇଗଲି। କାହିଁକିନା ନ୍ୟୁଜ୍ ଚ୍ୟାନେଲ୍ କଲେ କ'ଣ ନା କଣ୍ଟିନ୍ୟୁସଲି କଣ୍ଟେଣ୍ଟର ଅଭାବ ରହିବନି, ସବୁବେଳେ କଣ୍ଟେଣ୍ଟ ମିଳିଲା, ଯେତେବେଳେ ବି କଣ୍ଟେଣ୍ଟ କରିପାରିବ। ତାପରେ ଏନି ଟାଇମ୍ ଗୋଟେ କାମ ରହିଲା ସେଇଟା। ତାପରେ ନ୍ୟୁଜ୍ କରିବା ପାଇଁ ବି ବହୁତ ସମୟ ଲାଗେ, ସେଇଟା ପଢ଼ିବା ପାଇଁ, ନ୍ୟୁଜ୍ କଲେକ୍ଟ କରିବା ପାଇଁ, କେତେବେଳେ କେଉଁ ନ୍ୟୁଜ୍ ଅପଡ଼େଟ୍ ହୁଏ, ସଡ଼ନ୍ ଗୋଟେ ନ୍ୟୁଜ୍ ପଳେଇ ଆସିଥିବ, ତାର ଘଣ୍ଟାଟେ ପରେ ଆଉ ଗୋଟେ ଆସିବ, ତ ସବୁଯାକ ନ୍ୟୁଜ୍ କଲେକ୍ଟ କରିବା ପାଇଁ ପଡ଼େ, ତ ଟୋଟାଲ୍ ହୋଲ୍ ଡେ ୱେଟ୍ କରିବା ପାଇଁ ପଡ଼େ, ବେଷ୍ଟ ବେଷ୍ଟ ନ୍ୟୁଜ୍କୁ ବାଛିବା ପାଇଁ ପଡ଼େ। ତାକୁ ନେଇକି ସବୁ କିଛି ବାଛିବ, ତାପରେ ନ୍ୟୁଜ୍ କଲେକ୍ଟ କରିବ, ତାକୁ ରିଡ଼୍ କରିବ, ଏଡ଼ିଟିଂ କରିବ, ଭଲ ଭାବରେ କହିବ, ଏସବୁ କଲାବେଳକୁ ମାନେ ବହୁତ ଟାଇମ୍ ଲାଗେ। ତ ଏମିତି ହେଇକି ନ୍ୟୁଜ୍ ଚ୍ୟାନେଲ୍ରେ ବେଶୀ ଟାଇମ୍ ଦେଲି, ଏମିତି ହେଇକି ମାନେ ଫୁଲ୍ ଟାଇମ୍ ୟୁଟ୍ୟୁବର୍ ମୁଁ ହେଇଗଲି। ତ ଯେହେତୁ I am a full time YouTuber, ତ ମୁଁ ୟୁଟ୍ୟୁବରେ କେତେ ପରିଶ୍ରମ କରେ? ଯଦି ମୁଁ ପାର୍ଟ ଟାଇମ୍ କରିଥାନ୍ତି ନା, ମୁଁ ସେତେ ଇମ୍ପୋର୍ଟାନ୍ସ ଦେଇନଥାନ୍ତି ୟୁଟ୍ୟୁବକୁ। ହଁ, ଆଜି ତ ଗୋଟେ ଭିଡ଼ିଓ ଛାଡ଼ିବା, କାଲି ଛାଡ଼ିବା, ନହେଲେ 5 ଦିନ ପରେ ଗୋଟେ ଛାଡ଼ିବା, ନୋ ପ୍ରୋବ୍ଲେମ୍। କେତେବେଳେ ମୁଁ ସେତେବେଳେ ପାର୍ଟ ଟାଇମ୍ କରୁଥିଲି? ଯେତେବେଳେ ମୁଁ କଭର୍ ସଙ୍ଗ୍ କରୁଥିଲି, ସେଇ ଟାଇମ୍ରେ ହଁ, ସଣ୍ଡେ ଗୋଟେ ଭିଡ଼ିଓ ଆସିବ, ନହେଲେ ନାହିଁ ମାସକୁ ତ ଗୋଟେ ଭିଡ଼ିଓ ଆସିବ, 15 ଦିନ ଥରେ ଗୋଟେ ଆସିବ। କିନ୍ତୁ ମୁଁ ଜାଣିନଥିଲି ହଁ ୟୁଟ୍ୟୁବରୁ ପଇସା ମିଳିବ, ୟୁଟ୍ୟୁବରୁ ପଇସା ମୋତେ କମେଇବାର ଅଛି, ପ୍ରତି ମାସରେ ମୋର ଅର୍ଣ୍ଣିଂ ହେବାର ଅଛି, ଏଗୁଡ଼ା ମୁଁ ଜାଣିନଥିଲି ନା। ତ ମୁଁ ପାର୍ଟ ଟାଇମ୍ କରୁଥିଲି, ସେଥିପାଇଁ ମୁଁ କେବେ ବି ଫୋକସ୍ କରୁନଥିଲି ଯେ ହଁ ପଇସା ପାଇଁ, ବାସ୍ ଜଷ୍ଟ ଖୁସି ଲାଗୁଥିଲା କରୁଥିଲି, ପପୁଲାର ହେବା ପାଇଁ, ଖାଲି ଫେସ୍ ଭ୍ୟାଲ୍ୟୁ ବଢ଼ିବ, ହାଇଲାଇଟ୍ ହେବା ପାଇଁ। ତାପରେ ଫେସ୍ ଭ୍ୟାଲ୍ୟୁ ବଢ଼ିଗଲା ପରେ ପଇସା ଇନଭେଷ୍ଟ କରିକି ନିଜେ ନିଜେ ଗୋଟେ ଗୋଟେ ଗୀତ କରିବି ବୋଲି ଏ ଭାବନା ମୋର ଥିଲା। ବଟ୍ ଯେତେବେଳେ ମୁଁ ନ୍ୟୁଜ୍ ଚ୍ୟାନେଲ୍ କରିକି ଦୁଇଟା ନ୍ୟୁଜ୍ ଚ୍ୟାନେଲ୍ ଯେତେବେଳେ ପଇସା ଇନକମ୍ ହେଲା, ତ ତାପରେ ମୁଁ ଫୁଲ୍ ଟାଇମ୍ ୟୁଟ୍ୟୁବର୍ ହେଇଗଲି। ତାପରେ ପଇସା ବି ବହୁତ ମାନେ ଅଧିକ ଅଧିକ ଆସିଲା। ଯେତେବେଳେ ଅଧିକ ପଇସା ଆସିଲା, ତ ମୋତେ ଆଉ କୌଣସି ଜିନିଷ କରିବା ପାଇଁ ଇଚ୍ଛା ହେଲାନି ୟୁଟ୍ୟୁବ୍ ଛଡ଼ା। ତ ମୁଁ ଡିସାଇଡ଼୍ କଲି ନାଇଁ, ମୋତେ ୟୁଟ୍ୟୁବର୍ ହେବାର ଅଛି, ତ ୟୁଟ୍ୟୁବ୍ରେ ହିଁ ଫୁଲ୍ ଟାଇମ୍ କାମ କରିବାର ଅଛି ବାସ୍। କାହିଁକିନା ୟୁଟ୍ୟୁବ୍ରୁ ପଇସା ଅଧିକ ମିଳିଲା। କେଉଁଠି ଯଦି ମୁଁ କାମ କରିବା ପାଇଁ ଯାଇଥିଲି, ସେ କେତେ ଟଙ୍କା ମିଳିଥାନ୍ତା ମୋତେ? ଆଟଲିଷ୍ଟ 15,000 କି 20,000 କି 25,000 ଭିତରେ, ହାର୍ଡ଼ଲି କେତେ 30,000 ମିଳିଥାନ୍ତା ନା। ତ ୟୁଟ୍ୟୁବ୍ରେ ତ ମୁଁ ତା'ର 3 ଗୁଣ 4 ଗୁଣ କମେଇ ଦେଉଛି ନା, ତ କ'ଣ ଦରକାର ମୋର ବାହାରେ ଯାଇ କେଉଁଠି କାମ କରିବା? ଠିକ୍ ଅଛି। ତ ସେଥିପାଇଁ ମୁଁ ଭାବିଲି ନାହିଁ, ମୋତେ ୟୁଟ୍ୟୁବ୍ରେ ହିଁ କାମ କରିବାର ଅଛି। ତ ଯେହେତୁ ମୁଁ ଫୁଲ୍ ଟାଇମ୍ ୟୁଟ୍ୟୁବର୍, ତ ସେଥିପାଇଁ ମୁଁ ୟୁଟ୍ୟୁବରେ ବହୁତ ହାର୍ଡ଼ୱାର୍କ କରୁଛି। ତ କେମିତି ହାର୍ଡ଼ୱାର୍କ କରୁଛି? ମୁଁ ଗୋଟେ ଚ୍ୟାନେଲ୍ ଥିଲା, ତାକୁ ଦୁଇଟା ବନେଇଲି, ଦୁଇଟାରୁ ତିନିଟା ବନେଇଲି, ତିନିଟାରୁ ଏବେ ବର୍ତ୍ତମାନ ମୋ ପାଖରେ ନଅଟା ଚ୍ୟାନେଲ୍ ଅଛି। ଆଜି ଆପଣମାନଙ୍କୁ ମୁଁ ସତ କଥା କହୁଛି, ମୋ ପାଖରେ ନଅଟା ଚ୍ୟାନେଲ୍ ଅଛି, ବଟ୍ ମୋର ଛଅଟା ଚ୍ୟାନେଲ୍ ମନିଟାଇଜ୍ ଚ୍ୟାନେଲ୍, ଓକେ। ଆଉ ତିନିଟା ଚ୍ୟାନେଲ୍ ମନିଟାଇଜ୍ ନାହିଁ କି ସେଗୁଡ଼ା ହେଲେ ବି ମୋର କିଛି ଯାଏ ଆସେ ନାହିଁ ବା ସବସ୍କ୍ରାଇବର୍ ଇନକ୍ରିଜ୍ ପାଇଁ ମୁଁ ଖାଲି କରିଥାଉଛି, ଫେସ୍ ଭ୍ୟାଲ୍ୟୁ ଚ୍ୟାନେଲ୍ ନୁହଁ ସେଗୁଡ଼ା। ତ ଆଉ ଯେଉଁ ଛଅଟା ଚ୍ୟାନେଲ୍, ଛଅଟା ଚ୍ୟାନେଲ୍ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ମୋର ଚାରିଟା କି ପାଞ୍ଚଟା ଚ୍ୟାନେଲ୍କୁ ଆପଣମାନେ ଭଲ ଭାବରେ ଜାଣିଥିବେ। ତ ଚାରିଟା ଚ୍ୟାନେଲ୍ ଯେଉଁଟା ୱାଇଏସ୍ ଦିଲୀପ ଗୋଟେ, ୟୁଟ୍ୟୁବ୍ ଷ୍ଟାର ଦିଲୀପ ଗୋଟେ, ୱାଇଏସ୍ ଦିଲୀପ ବ୍ଲଗ୍ସ ଗୋଟେ, ଆଉ ଗୋଟେ ହେଉଛି କ'ଣ ରେଶମା ଦିଲୀପ ବ୍ଲଗ୍ସ, ରେଶମା ଦିଲୀପ ଲାଇଫ୍ ଷ୍ଟାଇଲ୍, ଠିକ୍ ଅଛି। ତ ସେ ଚାରିଟି ଯାକ ବି ମନିଟାଇଜ୍, ଠିକ୍ ଅଛି। ଆଉ ୟଙ୍ଗଷ୍ଟାର ଦିଲୀପ ଯେଉଁଟା, ସେଇଟା ବି ମନିଟାଇଜ୍, ମାନେ ପାଞ୍ଚଟା ଚ୍ୟାନେଲ୍ ମନିଟାଇଜ୍। ସବୁ ଯାକ ଆପଣ ଯେତିକି ଜାଣିଛନ୍ତି ନା, ସବୁ ଯାକ ମନିଟାଇଜ୍। ତ ମନିଟାଇଜ୍ ଚ୍ୟାନେଲ୍, ମନିଟାଇଜ୍ ହେଲା ପରେ ନା ଚ୍ୟାନେଲ୍କୁ ଖାଲି ସେମିତି ପକାଇବା ପାଇଁ ଇଚ୍ଛା ହୁଏନି କାହାକୁ ବି। ସମସ୍ତଙ୍କୁ ପଇସା ଇନକମ୍ କରିବା ପାଇଁ ଇଚ୍ଛା। ବଟ୍ ମୁଁ ପଇସା ଇନକମ୍ କରିପାରିବିନି ୟଙ୍ଗଷ୍ଟାର ଦିଲୀପ ଚ୍ୟାନେଲ୍ରୁ, କାହିଁକି ନା ସେଥିରେ ମୁଁ କଭର୍ ଡ୍ୟାନ୍ସ ଅପଲୋଡ଼ କରୁଛି ଆଉ ସବୁ ଗୀତରେ କପିରାଇଟ୍ କ୍ଲେମ୍ ଆସୁଛି, ତ ପଇସା କୁଆଡ଼ୁ ଆସିବ? ତଥାପି ମୋର ସର୍ଟସ୍ ଫର୍ଟସରେ ପଇସା ଆସୁଛି, କଭର୍ ଡ୍ୟାନ୍ସରେ ବି ପଇସା ଆସୁଛି ରିଭିନ୍ୟୁ ସେୟାରରେ, ଠିକ୍ ଅଛି। ଆଉ ଯେଉଁ ଅଲଗା ପଇସା ଆସିବ, ୟୁଟ୍ୟୁବ୍ ଷ୍ଟାର ଦିଲୀପରେ ଆସିବ, ୱାଇଏସ୍ ଦିଲୀପରେ ଆସିବ, ୱାଇଏସ୍ ଦିଲୀପ ବ୍ଲଗ୍ସରେ ଆସିବ, ରେଶମା ଦିଲୀପ ବ୍ଲଗ୍ସରେ ଆସିବ, ତ ସବୁ ଜାଗାର ପଇସା ଆସିବ। ତ ମୁଁ ଗୋଟେ ଏଡସେନ୍ସରେ ତିନିଟା ଆକାଉଣ୍ଟକୁ ଲିଙ୍କ୍ କରିଦେଇଛି, ତ ସବୁ ଜାଗାର ପଇସା ଗୋଟେ ଆକାଉଣ୍ଟରେ ଆସିବ। ଆଉ ଦୁଇଟା ଚ୍ୟାନେଲ୍ର ଆଉ ଗୋଟେ ଏଡସେନ୍ସରେ ଲିଙ୍କ୍ କରିଛି, ତ ସେ ଦୁଇଟା ୟୁଟ୍ୟୁବ୍ ଆକାଉଣ୍ଟର ପଇସା ଆଉ ଗୋଟେ ଆକାଉଣ୍ଟକୁ ଆସିବ। ତ ଏଇଠି ଆପଣଙ୍କୁ ମୁଁ କହିବି, ଆପଣମାନେ ଭଲ ଭାବରେ ଜାଣିଥିବେ ଯେ $100 ହେଲେ ହିଁ ୟୁଟ୍ୟୁବ୍ରୁ ପଇସା ମିଳେ। ତ $100 ନହେଲେ ଟଙ୍କାଟେ ବି ମିଳିବନି। ମାନେ $99 ବି ଯଦି ହେଲା ନା, ତାହେଲେ ଆମକୁ ଟଙ୍କାଟେ ବି ମିଳିବନି। ପୁଣି ଆମକୁ ମାସେ ୱେଟ୍ କରିବା ପାଇଁ ପଡ଼ିବ। ମାନେ ପୁରା ଚାଚକ ଭଳିଆ ଅନେଇକି ରହିବା, ମାସେ କାମ କରିବା, ପୁଣି ହାର୍ଡ଼ୱାର୍କ, ମାସେ ପରେ ପୁଣି ଏ ମାସର ପଇସା ପୁଣି ସେ ମାସର ପଇସା ମିଶିବ। ଯଦି 100 କ୍ରସ୍ କଲା ତାହେଲେ ଯାଇକି ପଇସା ମିଳିବ, ନହେଲେ ନାହିଁ। ତ $100 କରିବା କେତେ କଷ୍ଟ ଯେ ୟୁଟ୍ୟୁବର ହେଇଥିବ ସେ ଜାଣିଥିବ, ଠିକ୍ ଅଛି। ଯେଉଁମାନେ ନୂଆ ୟୁଟ୍ୟୁବର ନା, ସେମାନେ $100 କରିବା ପାଇଁ ସେମାନଙ୍କୁ ମାସ ମାସ ସଂଖ୍ୟା ଲାଗିଯାଏ। ସେମାନେ ଗୋଟେ ଗୋଟେ ଭିଡ଼ିଓରେ ଯଦି 50K, 20K ଏମିତି ଭ୍ୟୁ ଯାଉଛି, ଏଭରେଜ୍ ଭ୍ୟୁ ଯଦି ସବୁବେଳେ ବି ଯାଉଛି ନା, ସେମାନେ କମେଇ ପାରିବେ। ବଟ୍ ଯଦି 4K, 2K, 3K ଏମିତି ଯାଉଛି ନା, ତ ସେମାନେ କମେଇବାଟା ବହୁତ କଷ୍ଟ। $100 କରିବାଟା ତାଙ୍କ ପାଇଁ ବହୁତ କଷ୍ଟ। 2-3 ମାସକୁ ଥରେ ତାଙ୍କର ପଇସା ଆସିବ, ଠିକ୍ ଅଛି। 7,000 8,000 ଭିତରେ, ସେ ପୁଣି 8,000 ଭିତରେ ଆସିବ, 7-8 ହଜାର ଭିତରେ। ମେହନତ ପ୍ରବଳ ହେଉଥିବ, ବଟ୍ 7-8 ହଜାର ଭିତରେ ଆସୁଥିବ। ତ ମୁଁ ଯେଉଁ ଟେକ୍ ଚ୍ୟାନେଲ୍ ଚୁଜ୍ କରିବାର ମେନ୍ ରିଜନ୍ କ'ଣ ଆଉ ଟେକ୍ ଚ୍ୟାନେଲ୍ର ଅର୍ଣ୍ଣିଂ ଅଧିକ? ଏକ ଫାର୍ଷ୍ଟ କଥା ହେଲା ଟେକ୍ ଚ୍ୟାନେଲ୍ର ଅର୍ଣ୍ଣିଂ ଅଧିକ। ଅର୍ଣ୍ଣିଂ ଅଧିକ ଲାଗି ମୁଁ ଟେକ୍ ଚ୍ୟାନେଲ୍କୁ ଆସିଲି ଏଇଆ ନୁହଁ, ବାସ୍ ଲୋକଙ୍କୁ ଶିଖିବା ପାଇଁ ମୁଁ ଟେକ୍ ଚ୍ୟାନେଲ୍ ଖୋଲିଲି, ଠିକ୍ ଅଛି। ତାପରେ ମୁଁ ଦେଖିଲି ଯେ ଟେକ୍ ଚ୍ୟାନେଲ୍ର ଅର୍ଣ୍ଣିଂ ଅଧିକ ଅଛି। ତାପରେ ମୁଁ ଦୁଇଟା ଟେକ୍ ଚ୍ୟାନେଲ୍ କଲି, ଗୋଟେ ୱାଇଏସ୍ ଦିଲୀପ ଆଉ ଗୋଟେ ୟୁଟ୍ୟୁବ୍ ଷ୍ଟାର ଦିଲୀପ। ୟୁଟ୍ୟୁବ୍ ଷ୍ଟାର ଦିଲୀପରେ ୟୁଟ୍ୟୁବ୍ ଟ୍ରିକ୍ସ ଟିପ୍ସ ସହିତ ଇନଷ୍ଟାଗ୍ରାମ ଟିପ୍ସ ଦିଆହେଉଛି। ୱାଇଏସ୍ ଦିଲୀପରେ ୟୁଟ୍ୟୁବ୍ ଟିପ୍ସ ଦିଆହେଉଛି, ଓନ୍ଲି ୟୁଟ୍ୟୁବ୍ ଟିପ୍ସ, ଠିକ୍ ଅଛି। ତ ଦୁଇଟି ଯାକ ଟେକ୍ ଚ୍ୟାନେଲ୍, ବଟ୍ RPM ଆର ଟିକେ ଅଧିକ ରହୁଛି, ତାର ଟିକେ କମ୍ ରହୁଛି, ଡିଫରେନ୍ସ ରହୁଛି, because ସେଇଟା ଓଲ୍ଡ ଚ୍ୟାନେଲ୍, ଏଇଟା ଏବର ଚ୍ୟାନେଲ୍ଟା। ଏଇଟାରେ RPM ଟିକେ ଅଧିକ ରହୁଛି, ସେଇଟା ଟିକେ କମ୍ ରହୁଛି। କାହିଁ କମ୍ ରହୁଛି ନା, ତାର କାଟାଗୋରୀ ମୁଁ ବହୁତ ବହୁତ ଥର ଚେଞ୍ଜ କରିଛି, ଠିକ୍ ଅଛି। ଆର କାଟାଗୋରୀ ଟୋଟାଲ୍ ମୁଁ ଦୁଇ ତିନି ଥର ଚେଞ୍ଜ କରିଛି, କିନ୍ତୁ ତାର ବହୁତ ଥର ଚେଞ୍ଜ କରିଛି। ତ ଚ୍ୟାନେଲ୍ ପୁରୁଣା ହେଲେ ବି କାଟାଗୋରୀ ବାର ବାର ଚେଞ୍ଜ କଲେ ନା RPM କମି ଯାଇଥାଏ, ଠିକ୍ ଅଛି। ତ RPM କମିଲା ମାନେ 1K ଭ୍ୟୁରେ କେତେ ପଇସା? ତାର ବହୁତ କମ୍ ପଇସା, ଆର ଟିକେ ଅଧିକ ପଇସା। ତ ଟେକ୍ ଭିଡ଼ିଓ ବନାଇବା ବହୁତ କଷ୍ଟ, ଠିକ୍ ଅଛି। ଆଜି ଆପଣଙ୍କୁ ମୁଁ ଟ୍ରୁ ଫ୍ୟାକ୍ଟ କହୁଛେ। ଗୋଟେ ଟେକ୍ ଭିଡ଼ିଓ ବନାଇବା ପାଇଁ ନା ଫାର୍ଷ୍ଟ ଆମକୁ ନିଜକୁ ରିସର୍ଚ୍ଚ କରିବା ପାଇଁ ପଡ଼େ। ଧରିନିଅନ୍ତୁ ମୁଁ ଗୋଟେ ଭିଡ଼ିଓ ମନେକର ବନେଇବି ଯେଉଁ କେମିତି ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଡିଲିଟ୍ କରିବା ପାଇଁ ପଡ଼େ। ମନେକର ଗୋଟେ ଭିଡ଼ିଓ ବନେଇବି, ତ ଫାର୍ଷ୍ଟ ମୋର ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ମୋତେ ଡିଲିଟ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ମାନେ ଗୋଟେ ଇନଷ୍ଟାଗ୍ରାମ ଆକାଉଣ୍ଟ କ୍ରିଏଟ୍ କରିବି, ତାକୁ ପୁଣି ଡିଲିଟ୍ କରିବି, ବୁଝିପାରୁଛନ୍ତି ନା? ନହେଲେ ମନେକର ମୁଁ କହିବି ୟୁଟ୍ୟୁବ୍ ଭିଡ଼ିଓରେ ଭ୍ୟୁଜ୍ କେମିତି ଇନକ୍ରିଜ୍ କରିବ, ତ ଫାର୍ଷ୍ଟ ମୋର ନିଜର ଗୋଟେ ଭିଡ଼ିଓକୁ ଭାଇରାଲ୍ କରିବାର ଅଛି। ନିଜର ଭିଡ଼ିଓ ଭାଇରାଲ୍ ହେବ, ଦେନ୍ ତାକୁ ନେଇକି ଏକ୍ଜାମ୍ପଲ୍ ଦେବି ଅନ୍ୟମାନଙ୍କୁ ଯେ ମୁଁ ଏମିତି ଟ୍ରିକ୍ ଲଗେଇଦେଲି, ସେଥିପାଇଁ ଭାଇରାଲ୍ ହେଲା। ମାନେ ଯାହା ବି କରିବ ନା, ନିଜେ ପୁରା ପ୍ରାକ୍ଟିକାଲି ନିଜର ଗ୍ରୋ ହେବାର ଅଛି, ନିଜେ ସେଇଟା କରିବାର ଅଛି, କରିକି ନିଜେ ଜାଣିବି, ନଲେଜ୍ ଗେନ୍ କରିବି, ତାପରେ ଯାଇକି ଲୋକଙ୍କୁ ଶିଖେଇବି। ନହେଲେ କେହି ବି ଦେଖିବେନି ଭିଡ଼ିଓ। କାହିଁକିନା ବର୍ତ୍ତମାନ ହିନ୍ଦୀ କ୍ରିଏଟର୍ସ ବହୁତ ଅଛନ୍ତି, ସମସ୍ତେ ପୁରା ଟପ୍ ଲେଭେଲରେ ଅଛନ୍ତି, ମିଲିୟନ୍ସ ଉପରେ ସବସ୍କ୍ରାଇବର ସମସ୍ତଙ୍କର, ପ୍ରାୟ ଜଣଙ୍କର ଟେକ୍ ୟୁଟ୍ୟୁବର ମାନଙ୍କର। ତ ସେମାନେ ଆମର ଯେଉଁ ଓଡ଼ିଆ ଅଡ଼ିଏନ୍ସ ମାନେ ଅଛନ୍ତି, ତ ସେମାନଙ୍କୁ ତ ହିନ୍ଦୀ ଯେମିତି ହେଲେ ବି ବୁଝା ପଡ଼ୁଛି। ଆଉ ସେମାନେ ଯଦି ୟୁଟ୍ୟୁବରେ ସର୍ଚ୍ଚ କରିବେ ଇଂଲିଶରେ, ତାହେଲେ ହିନ୍ଦୀରେ ଭିଡ଼ିଓ ଆସିଯିବ। ସେମାନେ ହିନ୍ଦୀ ଭିଡ଼ିଓ ଦେଖିକି ଆରାମସେ ବୁଝିପାରିବେ। ତ ଆମ ଭିଡ଼ିଓ ଥୋଡ଼ି ନା କିଏ ଦେଖିବ, ବୁଝିପାରୁଛ ନା? ତ ସେଥିପାଇଁ ଆମକୁ ୟୁନିକ୍ ବନେଇବାର ଅଛି, ସେମାନଙ୍କଠୁ ବି ଟପ୍ ବନେଇବାର ଅଛି। ତ କ'ଣ ଏମିତି ଆମେ କହିବା ଯେମିତି ଆମ ଭିଡ଼ିଓକୁ ଲୋକ ଦେଖିବେ? କ'ଣ ଏମିତି ଆମେ ଶିଖେଇବା ଯେମିତି ଜଣେ ଆମ ଭିଡ଼ିଓକୁ ଦେଖିଲା ପରେ ପୁଣି ରିଟର୍ନ ଆସିକି ପୁଣି ଥରେ ସବୁ ଯାହା ଭିଡ଼ିଓକୁ ଦେଖିବ? ତ ଆମକୁ ସେଇଭଳିଆ କଣ୍ଟେଣ୍ଟ ବନାଇବା ପାଇଁ ଅଛି। ତ ଗୋଟେ କଣ୍ଟେଣ୍ଟ ବନାଇବା ପାଇଁ ନା ବହୁତ ସାରା ରିସର୍ଚ୍ଚ କରିବା ପାଇଁ ପଡ଼ୁଛି। ଯେତେବେଳେ ମୁଁ ନ୍ୟୁଜ୍ ଚ୍ୟାନେଲ୍ ବି କରିଥିଲି ନା, ସେଇ ଟାଇମ୍ରେ ବି ମୋତେ ବହୁତ ସାରା ଟାଇମ୍ ଦେବା ପାଇଁ ପଡ଼ୁଥିଲା ନ୍ୟୁଜ୍ରେ, କାହିଁକି ନା ଖବର କେତେବେଳେ କେଉଁ ମୁହୂର୍ତ୍ତରେ ଆସିବ ଗ୍ୟାରେଣ୍ଟି ନାହିଁ। ସବୁ ଜାଗାକୁ କଲେକ୍ଟ କରିବ, ତାକୁ ପଢ଼ିବ, ତାକୁ ଏଡ଼ିଟିଂ କରିବ, ଭଲ ଭାବରେ ଶୁଣି ଶୁଣି ଏଡ଼ିଟିଂ କରିବ, କେଉଁଠି ଟିକେ ଭୁଲ ନ ହେଇଥିବା ଦରକାର। ତାର ଟୋଟାଲ୍ SEO କରିବ, ଥମ୍ବନେଲ୍ ଫମ୍ବନେଲ୍ ସବୁ ରେଡ଼ି କରିକି ଭିଡ଼ିଓ ଅପଲୋଡ଼ କଲାବେଳକୁ ରାତି 2ଟା, ସବୁଦିନେ ରାତି 2ଟା ହେଇଯାଉଥିଲା। କାହିଁକିନା ଯେତେବେଳେ ମୁଁ ଭଏସ୍ ଓଭର୍ କରିବି, ସେତେବେଳେ ଯେମିତି ଘରେ କେହି ଯିବା ଆସିବା ନ ହୁଅନ୍ତି, ମାନେ ପିଲାମାନେ ଯେମିତି ଘରକୁ କେହି ନ ଆସନ୍ତି, ତ କେଉଁ ଟାଇମ୍ରେ ରାତିରେ ଆସିବେନି। ତ ସେଥିପାଇଁ ମୁଁ ସବୁବେଳେ ରାତିରେ ଭିଡ଼ିଓ ସୁଟ୍ କରେ, ଭିଡ଼ିଓ ଏଡ଼ିଟିଂ କରେ, ଭିଡ଼ିଓ ଭଏସ୍ ଓଭର୍ କରେ, ସବୁକିଛି ରାତିରେ କରିଥାଏ। ଦିନରେ ବାସ୍ ଏଡ଼ିଟିଂ କରିଥାଏ ଖାଲି, କିନ୍ତୁ ସୁଟିଂ ଯାହା ବି ସବୁ ରାତିରେ କରିଥାଏ, ଭଏସ୍ ଓଭର୍ ହଉ କି ଫେସ୍ କ୍ୟାମ୍ ଭିଡ଼ିଓ ହଉ, ଠିକ୍ ଅଛି। ତ ରାତିରେ ଭିଡ଼ିଓ କଲେ ଭିଡ଼ିଓ ସୁଟିଂ କରିବି, ପୁଣି ତାକୁ ଏଡ଼ିଟିଂ କରିବି, ପୁଣି ତାକୁ ଅପଲୋଡ଼ କରିବି। ଅପଲୋଡ଼ କଲା ପରେ ଅପଲୋଡ଼ କରିବା ପାଇଁ ଆଟଲିଷ୍ଟ ଅଧଘଣ୍ଟା ଟିକେ 45 ମିନିଟ୍ ଲାଗିବ। ତାପରେ ପୁଣି ତାର ଥମ୍ବନେଲ୍ ବନାଇବା ପାଇଁ ପଡ଼ିବ, ପୁରା ଦିମାଗ ଲଗେଇକି ଥମ୍ବନେଲ୍ ବନାଇବା ପାଇଁ ପଡ଼ିବ। ତ ଏତେ ସବୁ କଲାବେଳୁ ନା ଗୋଟେ ଚ୍ୟାନେଲ୍ରେ ହିଁ ଆପଣଙ୍କର ଯଦି ଗୋଟେ ଚ୍ୟାନେଲ୍ ଅଛି ନା, ଆପଣ ଜାଣିପାରୁଥିବେ ଯେ ଗୋଟେ ଭିଡ଼ିଓକୁ ଏଡ଼ିଟିଂ କରିବା, ଗୋଟେ ଭିଡ଼ିଓକୁ ଟୋଟାଲ୍ କଣ୍ଟେଣ୍ଟ ମେକିଂ କରିବା, ମାନେ କ୍ୟାମେରାରେ ଭିଡ଼ିଓ ସୁଟ୍ କରିବା, ତାପରେ ଏଡ଼ିଟିଂ କରିବା, ତାକୁ ଯାଇକି ଅପଲୋଡ଼ କରିବା, ଥମ୍ବନେଲ୍ ଦେବା, ସବୁକିଛି ରେଡ଼ି କରିକି, ମାନେ ସବୁକିଛି ରେଡ଼ି କରିବା ପାଇଁ କେତେ ସମୟ ଲାଗିଥାଏ ଆପଣମାନେ ଭଲ ଭାବରେ ଜାଣିଥିବେ, ଯଦି ଆପଣଙ୍କର ଗୋଟେ ଚ୍ୟାନେଲ୍ ବି ଥିବ। ତ ଭାବନ୍ତୁ ମୋର ଏତେ ଗୁଡ଼ାଏ ଚ୍ୟାନେଲ୍, ଆଉ ଏତିକି ଚ୍ୟାନେଲ୍ରେ ମୁଁ ଟୋଟାଲ୍ ମେହନତ କରୁଛି ଏକା, ମୋ ସହିତ ଆଉ କେହି ବି ନାହିଁ ସାଥ ଦେବା ପାଇଁ। ଓକେ, ଠିକ୍ ଅଛି। ମାନେ ମୋର ଥମ୍ବନେଲ୍ ବନାଇବା ପାଇଁ ବି କିଏ ନାହିଁ, ଭିଡ଼ିଓ ସୁଟ୍ କରିବା ପାଇଁ ବି କେହି ନାହିଁ। ନିଜେ କ୍ୟାମେରା ବଟନ୍ ଅନ୍ କରିବି, ନିଜେ ହିଁ ସୁଟ୍ କରିବି, ନିଜେ ଏଡ଼ିଟିଂ କରିବି, ସବୁକିଛି ନିଜେ। ତ ଭାବନ୍ତୁ ମୁଁ ଏକୁଟିଆ ସବୁଯାକ ଚ୍ୟାନେଲ୍କୁ ଏକାଥରକେ ମ୍ୟାନେଜ୍ କରୁଛି। ତ ଗୋଟେ ଗୋଟେ ଚ୍ୟାନେଲ୍ ପାଇଁ ମୁଁ ଆଟଲିଷ୍ଟ 3ରୁ 4 ଘଣ୍ଟା ଟାଇମ୍ ଦେଉଛି। ତ ଭାବନ୍ତୁ ମୋତେ କେତେ ପରିଶ୍ରମ କରିବା ପାଇଁ ପଡ଼ୁଥିବ। ତ ମୁଁ ଏଇଠି ସତ କଥା କହିବି ଆପଣମାନଙ୍କୁ, 7ଟା 8ଟାରେ ଗାଁ ଗହଳିରେ ସବୁ ଖାଇ ପକାନ୍ତି। ତ ଆମ ଘରେ ବି 8ଟା 9ଟା ସବୁ ଖାଇ ପକାନ୍ତି। ତ ବାବା ବୋଉ ଶୋଇପଡ଼ନ୍ତି। ତ 8ଟା 9ଟାରେ ଖାଇଲା ପରେ ମୁଁ ତାପରେ କାମ ଷ୍ଟାର୍ଟ କରିଥାଏ। ତ କାମ ଯେତେବେଳେ ମୁଁ ଷ୍ଟାର୍ଟ କରେ ନା, 9ଟା ପରେ ଷ୍ଟାର୍ଟ କରେ, 9ଟା 10ଟା ପରେ, 10ଟା, 11ଟା, 12ଟା, 1, 2ଟା, 2ଟା ହେଇଗଲେ ମୋ କାମ ସରିଯାଇଥାଏ, ପାଖାପାଖି 80% ସରିଯାଇଥାଏ। ବଟ୍ 2ଟା ହେଲେ ମୋତେ ପ୍ରବଳ ଭୋକ ଲାଗେ। ଏମିତି ଭୋକ ଲାଗିବ, ମାନେ ବିଶ୍ୱାସ କରିବେନି, ମୋ ହାତ ଗୋଡ଼ ପୁରା ଭାଇବ୍ରେଟ୍ ହେବ, ବଟ୍ କମ୍ ଭାଇବ୍ରେଟ୍ ହେବ, ବେଶୀ ଅଧିକ ଭାଇବ୍ରେଟ୍ ହେବ ସକାଳ 5ଟାରେ। ଓକେ, ତ 2ଟାରେ ଯେତେବେଳେ ମୋତେ ପ୍ରବଳ ଭୋକ ଲାଗିବ, ମୁଁ ଯାଇକି ଦେଖିବି କିଚେନ୍ରେ କ'ଣ ଅଛି। ଯଦି କିଚେନ୍ରେ କ'ଣ ଥିବ ତ ଖାଇଦେବି, ଯଦି କିଛି ନାହିଁ ତ ମିକ୍ସଚର୍ ଫିକ୍ସଚର୍ ଥିବ ସେଗୁଡ଼ା ଆଣିକି ଖାଇଦେବି। କ'ଣ କେମିତି କରିକି ମାନେ ଟିକେ ଖାଇଦେଇକି ପାଣି ଟିକେ ପିଇଦେବି ବାସ୍। ତାପରେ ନିଦ ଲାଗୁଥିବ, ଆଖି ଗୁଡ଼ା ବି ପେନ୍ ହେଉଥିବ, ସଡ଼ନ୍ ଯାଇକି ଆଖିରେ ପାଣି ମାରିବି। ଆଖିରେ ପାଣି ମାରିକି ଜଷ୍ଟ ଟିକେ ନିଦଟା ଟିକେ ଯେମିତି ଛାଡ଼ିବ ସେଇଭଳିଆ କରିବି। ଯଦି ବେଶୀ ନିଦ ଲାଗିବ, ଡିପ୍ସ ମାରିଦେବି 10-15ଟା, it's okay, ଯେମିତି ନିଦ ପୁରା ଛାଡ଼ି ପଳେଇବ। ଠିକ୍ ଅଛି। ପୁରା ଟୋଟାଲ୍ ଫ୍ୟାନ୍ ଫ୍ୟାନ୍ ସବୁ ବନ୍ଦ କରିଦେବି, ପୁରା ଗରମରେ ବିତି ବିତିଆ ଲାଗୁଥିବ, ପୁରା ଝାଳ ଫାଳ ହେଉଥିବ ସେ ଟାଇମ୍ରେ। ସେମିତି କଲେ କ'ଣ ନା ନିଦ ଟୋଟାଲ୍ ଲାଗିବନି। ଠିକ୍ ଅଛି, ତ ଏମିତି କରିଦେବି। ତାପରେ ପୁଣି ଥରେ ଆଉ କାମ କରିବା ଷ୍ଟାର୍ଟ କରିବି। ଏମିତି କରୁ କରୁ ବିଲିଭ୍ କରିବେନି ଆପଣ, ସକାଳ 5ଟା, 6ଟା, 7ଟା ହେଇଯାଏ। ମାନେ ସକାଳ 5ଟା ଡେଇଁକି ସକାଳ 6ଟା ହେଇଗଲେ ବୋଉ ଉଠେ, ଘର ଦ୍ୱାର ଝାଟାଝାଟି କରେ ଆଉ ଫୁଲ ତୋଳିବା ପାଇଁ ଯାଏ। ତ ଏସବୁ କରେ ଯେତେବେଳେ, ତ ବୋଉ ଯେତେବେଳେ ଯିବା ଆସିବା ହୁଏ, ମୁଁ କୁହେ, ବୋଉ, କ'ଣ ସକାଳ ହେଇଗଲା କି ଯିବା ଆସିବା ହେଉଛୁ? କହିବ, ହଁ, ସକାଳ ହେଇଗଲାଣି। ମାନେ ବିଲିଭ୍ କରିବେନି, ମୁଁ କାମ କରୁଥିବି, କଣ୍ଟିନ୍ୟୁଅସଲି କାମ କରୁଥିବି, ମାନେ ମୁଁ ବାହାରକୁ ଅନେଇଲା ବେଳକୁ ସୂର୍ଯ୍ୟ ଉଦୟ ହେଇଯାଇଥିବ। ଏଇଭଳିଆ ମାନେ ମୁଁ ଏମିତି କାମ କରୁଛି, ମୋତେ ରାତି ଦିନ ଟୋଟାଲ୍ ବି ଜଣାପଡ଼ୁନାହିଁ। ମାନେ ଯଦି ଗୋଟେ କାମ ମୁଁ କରୁଥିବି ନା, ମୋର ଗୋଟେ ସବୁଠୁ ଖରାପ ଅଭ୍ୟାସ ହେଲା, ମୁଁ ଯେଉଁ କାମ କରୁଥିବି ସେ କାମଟା ଯେଉଁ ପର୍ଯ୍ୟନ୍ତ ସରିନି ସେ ପର୍ଯ୍ୟନ୍ତ ମୋତେ ନା ଖାଇବାକୁ ଇଚ୍ଛା ହେବ ନା କ'ଣ କରିବା ପାଇଁ ଇଚ୍ଛା ହେବ, କିଛି ବି ନାହିଁ। କମ୍ପ୍ଲିଟ୍ କରିବି ତ ଯାଇକି କ'ଣ କରିବି, ନହେଲେ ନାହିଁ। ଧରିନିଅ ଗୋଟେ ଥମ୍ବନେଲ୍ ବନେଇବି ନା, ତ ଥମ୍ବନେଲ୍ଟା କମ୍ପ୍ଲିଟ୍ ନ ହେଲା ଯାଏଁ ଖାଇବାକୁ ବାଢ଼ା ହେଇଥିବ ବି ମୁଁ ଖାଇବିନି। କରିବି ତ ସରିବ ଯାଇକି ଖାଇବି। ଏଭଳିଆ ଗୋଟେ ଖରାପ ଗୁଣ ଅଛି ମୋର। ଏ ଗୁଣଟା ଆପଣମାନେ ଦୟାକରିକି ମୋଠୁ ଶିଖନ୍ତୁନି ପ୍ଲିଜ୍। ଠିକ୍ ଅଛି। ଭାତ ଯଦି ବାଢ଼ା ହେଉଛି, ଯାଇ ଖାଇଦିଅନ୍ତୁ, ତାପରେ କାମ କରନ୍ତୁ। ଏଇଟା ଗୋଟେ ମୋର ଖରାପ ଗୁଣ। ଠିକ୍ ଅଛି। ତ ଏମିତି ହେଇକି ମାନେ ରାତି ପାଇଁ ସକାଳ ହେଇଯାଏ ମୁଁ କାମ କରେ। ତ ଭାବନ୍ତୁ, ଗୋଟେ ଚ୍ୟାନେଲ୍ ପାଇଁ ମୁଁ 4ରୁ 5 ଘଣ୍ଟା ଟାଇମ୍ ଦିଏ। ଟେକ୍ ଚ୍ୟାନେଲ୍ ପାଇଁ ବହୁତ ସାରା ରିସର୍ଚ୍ଚ କରିବା ପାଇଁ ପଡ଼େ, ସ୍କ୍ରିପ୍ଟ ଲେଖିବା ପାଇଁ ପଡ଼େ, ଗୋଟେ ଗୋଟେ ପଏଣ୍ଟକୁ ନିଜେ ନିଜେ ଏକ୍ସପ୍ଲେନ୍ କରିବା ପାଇଁ ପଡ଼େ। ମନେ ମନେ ମିରର ଫ୍ରଣ୍ଟରେ ନିଜେ ନିଜେ ମୁଁ କୁହେ କେମିତି ମୁଁ ଦେଖାଯାଉଛି, କେମିତି ମୁଁ କହିଲେ ଭଲ ଦେଖାଯାଉଛି, ଟକିଂ ଷ୍ଟାଇଲ୍ କେଉଁ ଭଳିଆ ହେବା ଦରକାର, ମୁଁ କେମିତି କହିଲେ ଅଡ଼ିଏନ୍ସକୁ ଭଲ ଲାଗିବ, ସେଗୁଡ଼ା ନିଜେ ପ୍ରିପାରେସନ୍ ହେବା ପାଇଁ ପଡ଼ୁଛି, ପ୍ରାକ୍ଟିସ୍ କରିବା ପାଇଁ ପଡ଼ୁଛି। ତାପରେ କ୍ୟାମେରା ଫ୍ରଣ୍ଟରେ ଯାଇ ବସିବା ପାଇଁ ପଡ଼ୁଛି। ତଥାପି କ୍ୟାମେରା ଷ୍ଟାର୍ଟ ହେଲା ପରେ ଭୁଲ ଭାଲ ପ୍ରାୟ ହେଉଛି, ଏଡ଼ିଟିଂରେ ତାକୁ ଠିକ୍ କରିବା ପାଇଁ ପଡ଼ୁଛି। ଯଦି ୱାନ୍ ଟେକ୍ରେ ଭିଡ଼ିଓ ହେଇଗଲା ନା, ତାହେଲେ ବହୁତ ଇଜିରେ ଏଡ଼ିଟିଂ ହେଇଯିବ। ବଟ୍ ଯଦି ବହୁତ ଜାଗାରେ ମିଷ୍ଟେକ୍ ଥିବ, ପ୍ରାୟ 20ଟା 30ଟା ଟେକ୍ ଥିବ, ମାନେ ଖାଲି ଭୁଲ ଥିବ, ତ ସେଗୁଡ଼ା ସବୁ କାଟାକାଟି କରି ଏଡ଼ିଟିଂ କରିବାଟା ବହୁତ କଷ୍ଟ ହେଉଛି ଶୁଣି ଶୁଣିକି। ଠିକ୍ ଅଛି। କାହିଁକିନା ସମସ୍ତେ ଯିଏ ବି ମୋ ଭିଡ଼ିଓ ଦେଖୁଥିବ, ଟିକେ କେଉଁଠି ମିଷ୍ଟେକ୍ ହେଇଗଲା, ସେ ସେଇ ମିଷ୍ଟେକ୍ଟା ହିଁ ଫାଇଣ୍ଡ ଆଉଟ୍ କରିବ। ଫାଷ୍ଟ ଲାଷ୍ଟ ସାଙ୍ଗେ ଦେଖିବ, ବଟ୍ ମିଷ୍ଟେକ୍ଟା ହିଁ ଫାଇଣ୍ଡ ଆଉଟ୍ କରିବ। ବୁଝିପାରୁଛନ୍ତି ନା? ତ ସେଥିପାଇଁ ଭଲ କି ଦେଖିକି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ପଡ଼ୁଛି। ତ ଏମିତି ବହୁତ ସାରା ପରିଶ୍ରମ କରିବା ପାଇଁ ପଡ଼େ, ମାନେ ରାତି ପାଇଁ ସକାଳ ବି ହେଇଯାଏ। 12 12 ଘଣ୍ଟା, 12 ଘଣ୍ଟା ପ୍ଲସ୍ ମୁଁ ୟୁଟ୍ୟୁବରେ କାମ କରେ।
କଣ୍ଟିନ୍ୟୁସଲି। ଆଉ ହଁ, ଏଇଠି ଗୋଟେ କଥା କହିବି, ଯେଉଁ ରାତି ପାଇକି ସକାଳ ହେଇଯାଉଛି ମୁଁ କାମ କଲାବେଳେ, ତ ସକାଳ 7ଟାରେ ବୋଉ ଗୋଟେ ବହୁତ ଭଲ କାମ କରିବ ପାଇଁ ଜାଣିଛନ୍ତି କ'ଣ? ସବୁବେଳେ ଯେତେବେଳେ ସକାଳ ହେଇଯିବ, ବୋଉ କହିବ, "ପୁଅ, ଆଉ ଭୋକ ଲାଗିବଣି ତୋତେ, ମୁଁ ଜଳଖିଆ ଆଣିଦେଉଛି।" ତ କାହା ହାତରେ ମାନେ ଜଳଖିଆ ଆଣିଦେବ। ଜଳଖିଆ ଆଣିଲା ପରେ ବାସ୍ ମୁଁ ବ୍ରସ୍ ଫ୍ରସ୍ କରିବି, ଜଳଖିଆ କରିଦେବି, ଡାଇରେକ୍ଟ ଶୋଇବି। ଡାଇରେକ୍ଟ ଶୋଇବି, ଉଠିବି 12ଟା 1। ମାନେ ଦେଖ, 7ଟା 8ଟାରେ ଯଦି ଶୋଇଲି, 8ଟାରେ ମାନେ 7ଟା ମାନେ ଶୋଇଲି, 8ଟା, 9ଟା, 10ଟା, 11ଟା, 12ଟା, ଟୋଟାଲ୍ ଗୋଟେ 5-6 ଘଣ୍ଟା ମୁଁ ଶୋଇବି। ତାପରେ ଉଠି ପଡ଼ିବି। ତାପରେ ଉଠିବି, ଫ୍ରେଶ୍ ହେବି, ଗାଧେଇବି, ତାପରେ ଯିବି ଖାଇବି। ଖାଇଲା ପରେ ପୁଣି କାମ କରିବା ଷ୍ଟାର୍ଟ କରିବି। ଠିକ୍ ଅଛି? ତ ଏଇଭଳିଆ ମୋର ଡେଲି ରୁଟିନ୍। ମାନେ ମୁଁ କହିବାକୁ ଗଲେ ଶୋଉଛି 5-6 ଘଣ୍ଟା, ବଟ୍ ଆଉ ବାକି ସମୟ ଏନି ଟାଇମ୍ କାମ କରିବା ପାଇଁ ପଡ଼ୁଛି। ଏନି ଟାଇମ୍ ଫୋନ୍ଟା ଧରିବା ପାଇଁ ପଡ଼ୁଛି ହାତରେ ଟିକାକୁ, YT studio, YouTube, କିଏ କ'ଣ କମେଣ୍ଟ ଦେଲା, ଇନଷ୍ଟାଗ୍ରାମରେ କିଏ ମେସେଜ୍ କଲା, ସବୁ ଯାକ ଦେଖିବା ପାଇଁ ପଡ଼ୁଛି। ତ ଏଇଠି ମୁଁ ଆପଣଙ୍କୁ କହିବି, ଏଇ ଯେଉଁ ମୁଁ ପରିଶ୍ରମ କରୁଛି ନା, ଏ ପରିଶ୍ରମଟା ବୃଥା ଯାଉନି। ଏଇ ପରିଶ୍ରମର ପଇସା କେତେ ମାତ୍ରାରେ ଆସୁଛି, ଆପଣମାନେ ବିଲିଭ୍ ବି କରିପାରିବେନି। ଠିକ୍ ଅଛି? ପଇସା ଆସୁଛି, ପ୍ରବଳ ମାତ୍ରାରେ ପଇସା ଆସୁଛି। ଯେତିକି ମୁଁ ଭାବୁଛି ତାଠୁ ଅଧିକ ପଇସା ଆସୁଛି। ଯେତିକି ଆପଣ ଭାବୁଥିବେ ନା, ତାଠୁ ଅଧିକ ପଇସା ଆସୁଛି ଆପଣ ଯେତିକି ଭାବୁଥିବେ। ଠିକ୍ ଅଛି? ଗୋଟେ ଚ୍ୟାନେଲରେ ଆପଣ ଚାହିଁବେ ଯଦି 1 କ୍ରୋଡ଼ ପ୍ଲସ୍ ଇନକମ୍ କରିପାରିବେ ଗୋଟେ ଚ୍ୟାନେଲରେ ଯଦି ଆପଣ ଚାହିଁବେ। ସେଭଳିଆ ଭ୍ୟୁଜ୍ ଯଦି ଆପଣଙ୍କର ଆସିଲା, କୋଟି କୋଟି ଇନକମ୍ କରିପାରିବେ। ବଟ୍ ଗୋଟେ ଚ୍ୟାନେଲରେ ଯଦି ଏଭରେଜ୍ ଭ୍ୟୁଜ୍ ଆପଣଙ୍କର ଲକ୍ଷେ 2 ଲକ୍ଷ ଏଇଭଳିଆ ଆସୁଛି, ତ ଆପଣ ପାଖାପାଖି ମାସକୁ 30ରୁ 40 ହଜାର ଇନକମ୍ କରିପାରିବେ, 50,000 ବି କ୍ରସ୍ କରିପାରିବେ। ତ ମୋର ସବୁ ଯାକ ଚ୍ୟାନେଲ୍ ମିଶାମିଶି କଲେ ଏଭରେଜ୍ ମୋର ଯେତେଟା ଇନକମ୍ ହେଉଥିବ, ସେତିକି ପଇସାରେ ମୁଁ ଆପଣଙ୍କୁ କହିବି ଡ୍ୟୁ କ୍ଲିୟର୍ ହେଉଛି ଘରର, ୱିଥ୍ ବହୁତ ସାରା କାମ ହେଉଛି, ଯେଉଁ କାମ ଗୁଡ଼ାକ ଇମ୍ପୋର୍ଟାଣ୍ଟ କାମ। ଠିକ୍ ଅଛି? ତାପରେ ଘର ଚଳିବାଠୁ ଆରମ୍ଭ କରି ସବୁ କିଛି, ସବୁ କିଛି ପୁରା ମ୍ୟାନେଜ୍ ହେଇଯାଉଛି। ଓକେ, ହଁ, ଏଇଟା ସତ ଯେ ପଇସା ଆସୁଛି, ପଇସା ପଳାଉଛି, ବଳୁନି କିଛି ବି। ଏଇଟା ହିଁ ଆମର ଯେଉଁ କହୁନାହାନ୍ତି, ଆମ କାଟାଗୋରୀର ପିଲାମାନଙ୍କ ପାଇଁ ଏଇଟା ହିଁ ସବୁଠୁ ବଡ଼ ପ୍ରୋବ୍ଲେମ୍। ପଇସା ଇନକମ୍ କରୁଛେ ସତ, ବଟ୍ ପାଖରେ ରହୁନି ଆମର, କାହିଁକିନା ଆମେ ଆମର ଫ୍ୟାମିଲି ଉପରେ ଡିପେଣ୍ଡେଡ଼, ବୁଝିପାରିଲେ ନା? ତ ଆମେ ଯାହା ବି ଇନକମ୍ କରୁଛେ, ଯଦି ଆମେ ସେଲ୍ଫିସ୍ ହେଇଥାନ୍ତେ, ଯଦି ଆମର ବାପା ଇନକମ୍ କରିଥାନ୍ତେ, ମା ଇନକମ୍ କରିଥାନ୍ତେ, ଯଦି ଆମର ଜବ୍ ହୋଲ୍ଡର୍ସ ହେଇଥାନ୍ତେ ବାପା ମା, ତାହେଲେ ହଁ, ଆମେ ବାପା ପଇସା ଯଦି ଅଏସ୍ କରିଥାନ୍ତେ, ଆଉ ମୁଁ ଯଦି ଇନକମ୍ କରିବା ପାଇଁ ପଡ଼ିନଥାନ୍ତା, ନିଜ ପଇସା ନିଜେ ଯଦି ଖର୍ଚ୍ଚ କରିବା ପାଇଁ ପଡ଼ିଥାନ୍ତା, ଆଉ ବାବା ଯଦି ସବୁ ମ୍ୟାନେଜ୍ କରିଥାନ୍ତେ, ତାହେଲେ ଟେନସନ୍ ନଥାନ୍ତା। ହଁ, ଆମକୁ ନିଜେ ଇନକମ୍ କରିକି ନିଜକୁ ଘର ଚଳାଇବା ପାଇଁ ପଡ଼ୁଛି, ସବୁକିଛି ନିଜକୁ କରିବା ପାଇଁ ପଡ଼ୁଛି ନା। ସୋ ଆମର ଯେଉଁ ଅଏସ୍ କରିବା ନିଶା, ଏଗୁଡ଼ା ସବୁ ଉତୁରି ଯାଉଛି, ବୁଝିପାରିଲେ ନା? ତ ଇଚ୍ଛା ଥିବ ଗୋଟେ ଆଇଫୋନ୍ ଧରିବା ପାଇଁ, ବଟ୍ ଆଇଫୋନ୍ ଧରିବା ବଦଳରେ ଏପଟେ ଘରର ପରିସ୍ଥିତି ଥିବ। ତ ଘରର ପରିସ୍ଥିତି ଇମ୍ପୋର୍ଟାଣ୍ଟ ନା ଆଇଫୋନ୍ ଇମ୍ପୋର୍ଟାଣ୍ଟ? ସେଇଠି ଆମେ ଭାବିବା ଯେ ନାଇଁ, ମୁଁ ଆଇଫୋନ୍ ହିଁ ଧରିବି, ତ ଆମର ହିଁ ମୂର୍ଖାମି ସେଇଟା। ତ ନିଜ ଫ୍ୟାମିଲି ପ୍ରୋବ୍ଲେମ୍ ନା, ତ ଆମକୁ ହିଁ ସର୍ଟ ଆଉଟ୍ କରିବା ପାଇଁ ପଡ଼ିବ। ସେଠି ଆମର ନିଜ ଖୁସିକୁ ମାରିବା ପାଇଁ ପଡ଼ିବ, ବଳିଦାନ ଦେବା ପାଇଁ ପଡ଼ିବ। ଠିକ୍ ଅଛି? ଦିନେ ଦିନେ ଆଇଫୋନ୍ କରିପାରିବ, ଦିନେ ଦିନେ R15 କିଣିପାରିବ, ଦିନେ ଦିନେ ବହୁତ ବଡ଼ ଘର କରିପାରିବ, ବଟ୍ ବର୍ତ୍ତମାନ ପରିସ୍ଥିତି, ବର୍ତ୍ତମାନର ସିଚୁଏସନ୍କୁ ଆମକୁ ସର୍ଟ ଆଉଟ୍ କରିବାର ଅଛି। ତାପରେ ଧୀରେ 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 ଗ୍ରୋ ହେବ। ଏଇଆ ନାହିଁ ଯେ କେବେ ଗ୍ରୋ ହେବନି, ଦିନେ ଦିନେ କରିପାରିବ, ବଟ୍ ବର୍ତ୍ତମାନର ସିଚୁଏସନ୍କୁ ଫେସ୍ କରିବା ଦରକାର। ଏବେ ଆମକୁ କ'ଣ ଦରକାର, ବୁଝିପାରୁଛ ନା? ଏବେ ଆମକୁ କ'ଣ ଦରକାର, ସେଇଟା ସର୍ଟ ଆଉଟ୍ କରିବା ଦରକାର। ତ ସେଥିପାଇଁ ଯାହା ବି ପଇସା ଆସୁଛି, ଇଆଡ଼େ ସିଆଡ଼େ ହେଇକି ପୁରା ସର୍ଟ ଆଉଟ୍ ସମାନ ହେଇଯାଉଛି। ଠିକ୍ ଅଛି? ପଇସା ବହୁ ମାତ୍ରାରେ ଇନକମ୍ ହେଉଛି, ଆପଣମାନେ ବିଲିଭ୍ କରିପାରିବେନି। ଗୋଟେ ଗୋଟେ ମାସରେ 1 ଲାଖ କ୍ରସ୍ ବି ହେଇଯାଉଛି। ଏବେ ଆପଣ ଭାବୁଥିବେ, ଭାଇ, ଏତେ ପଇସା କୁଆଡ଼େ ଯାଉଛି? ତ ଗୋଟେ ଜିନିଷ ମନେ ରଖନ୍ତୁ, ଯେଡ଼େ ଗଛ ସେଡ଼େ ପବନ। ଠିକ୍ ଅଛି? ସେଇଭଳିଆ ଆଉ। ତ ଏଠି ଆପଣଙ୍କୁ ମୁଁ କହିବି, ଆପଣ କେତେ ମାତ୍ରାରେ ପରିଶ୍ରମ କରୁଛନ୍ତି ଆପଣ ଉପରେ ଡିପେଣ୍ଡ କରେ। ଯଦି ଆପଣ ପାର୍ଟ ଟାଇମ୍ କରୁଛନ୍ତି, ତାହେଲେ ବହୁତ କମ୍ ପରିଶ୍ରମ କରନ୍ତୁ। ଯଦି ଫୁଲ୍ ଟାଇମ୍ କରୁଛନ୍ତି ନା, ତାହେଲେ ପୁରା ଜିଲ୍ ଲଗେଇ ପରିଶ୍ରମ କରନ୍ତୁ, ଦିନ ରାତି ମେହନତ କରନ୍ତୁ। କାହିଁକି ନା ଆମେ ଯେଉଁଠି ବାହାରେ ଯାଇ ଖଟିବା ପାଇଁ ଯିବା ନା, ପର ଅଣ୍ଡରରେ କାମ କରିବା ନା, ସେମିତି ନିଜେ ବି ୟୁଟ୍ୟୁବ୍ ଅଣ୍ଡରରେ ଆମେ କାମ କରୁଛେ ଘରେ ରହିକି। ଏଇଟା କ'ଣ ଆମ ନିଜ ସ୍ୱାଧୀନରେ, ଇଚ୍ଛା ହେଲା କାମ କଲେ, ଇଚ୍ଛା ନହେଲା ଶୋଇପଡ଼ିଲେ, କେହି ବି କହିବାର ନାହିଁ। କିନ୍ତୁ ଆମକୁ ନିଜକୁ ଭାବିବାର ଅଛି ଯେ ନାଇଁ, ମୋତେ କାମ କରିବାର ଅଛି, ମୋତେ ପଇସା ଇନକମ୍ କରିବାର ଅଛି, ମୋତେ ଏଇ ଲେଭେଲରେ ପହଞ୍ଚିବାର ଅଛି, ମୋତେ ମାସକୁ ଏତିକି ଟଙ୍କା କମାଇବାର ଅଛି। ଏସବୁ ଭାବିକି, ଘର ପରିସ୍ଥିତିକୁ ଭାବିକି, ଲାଇଫ୍ରେ ଗୋଟେ ଡ୍ରିମ୍ ଥିବ, ଲାଇଫ୍ରେ ଗୋଟେ ଗୋଲ୍ ଥିବ, ସେଗୁଡ଼ାକୁ ସକ୍ସେସ୍ କରିବା ପାଇଁ ନା ଆମକୁ ରାତି ନିଦ ହୁଏନି। ରାତି ଦିନ ଏକ କରିକି ଆମେ କାମ କରୁ ଏଇଥିପାଇଁ, ବାସ୍ ଆମ ଡ୍ରିମ୍କୁ ସକ୍ସେସ୍ କରିବା ପାଇଁ, ଆମ ଗୋଲ୍ରେ ପହଞ୍ଚିବା ପାଇଁ। ତ ସେଥିପାଇଁ ୟୁଟ୍ୟୁବର ହୁଅ ମନା ନାହିଁ, ବଟ୍ ୟୁଟ୍ୟୁବର ହେଲା ପରେ ଯେତିକି ପରିଶ୍ରମ କରିବା ଦରକାର ନା, ସେତିକି ପରିଶ୍ରମ କର, ନହେଲେ ସକ୍ସେସ୍ ମିଳିବନି ୟୁଟ୍ୟୁବରେ। ଠିକ୍ ଅଛି? ଆଉ ୱାନ୍ସ ସକ୍ସେସ୍ ମିଳିଯିବ ନା, ଲାଇଫ୍ ସୁଧରିଯିବ। ବାସ୍, ଏହା ଥିଲା ମୋର ଷ୍ଟ୍ରଗଲ୍ ଷ୍ଟୋରି, ଯେଉଁଟାକି ୟୁଟ୍ୟୁବରେ ମୁଁ କେତେ ପରିଶ୍ରମ କରେ ଆପଣମାନଙ୍କୁ ମୁଁ ଜଣେଇଦେଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ମୋଟିଭେସନ୍ ବି କିଛି ମିଳିଥିବ। ଯଦି ଭଲ ଲାଗିଛି ଭିଡ଼ିଓ, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି?
ରହୁଛି, ପୁଣି ଥରେ ଦେଖ ନେକ୍ସଟ ଭିଡ଼ିଓରେ। Bye bye, take care, love you all, Jay Jagannath.